ବଜାରରେ ପରିବା ଦର ଆକାଶ ଛୁଆଁ, ବେପାରୀ ମାଲାମାଲ, ଚାଷୀ ହତାଶ। 80 ଟଙ୍କା ତଳକୁ କୌଣସି ପରିବା ନାହିଁ। କିନ୍ତୁ ଦରଦାମ ବୃଦ୍ଧିର ପ୍ରକୃତ ଲାଭ ଚାଷୀ ପାଉନି। ପନିପରିବା ଚାଷ ଜମି ନିକଟରୁ ଅତି କମ୍ରେ ବେପାରୀ କିଣି ଆଣି ବଜାରରେ ଚଢ଼ା ଦରରେ ବିକୁଥିବା ଜଣାପଡ଼ିଛି। ଆମେ କହୁଛୁ କଟକ ଜିଲ୍ଲା ନିଆଳି ବ୍ଲକ ସରାକୁଳ ଗାଁର କଥା। ଏଠି ଲୋକ ସଂଖ୍ୟାର 90 ଭାଗ ଲୋକ ପନିପରିବା ଚାଷ କରନ୍ତି। ମାସକ ତଳେ ପନିପରିବା ଅତି କମ୍ ଦରରେ ବିକି କ୍ଷତିର ସମ୍ମୁଖୀନ ହୋଇଥିଲେ। ତେବେ ଏପରିକି ବାଇଗଣ, ଟମାଟୋ ଭଳି ପରିବା ମାତ୍ର 5 ଟଙ୍କାରେ ମଧ୍ୟ ବିକ୍ରି କରିଥିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ। ସମସ୍ତ ପରିବା ଦର ପାଖାପାଖି 100 ଟଙ୍କା ଥିବାବେଳେ ଲାଭ ପାଇପାରୁନାହିଁ ଚାଷୀ।
ପରିବା ଦର ଆକାଶ ଛୁଆଁ, ତାର ସ୍ଥିତି ଜାଣିବା ପାଇଁ ଆମେ ଆସିକି ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛୁ। କଟକ ଜିଲ୍ଲା ନିଆଳି ବ୍ଲକର ଯେଉଁ ଆମେ ରହିଛି ସରାକୂଳରେ ଆମେ ଆସିକି ପହଞ୍ଚିଛୁ, ଯାହାକି କହିପାରିବା ଓଡ଼ିଶାର ଭାତହାଣ୍ଡି। ଏଠୁ ବିଭିନ୍ନ ପ୍ରକାର ପନିପରିବା ଓଡ଼ିଶାର ବିଭିନ୍ନ ଜାଗାକୁ ମଧ୍ୟ ଯାଏ, କଟକ, ଭୁବନେଶ୍ୱର ବା ପ୍ରାୟ ବାହାରକୁ ମଧ୍ୟ ଏ ଜାଗାରୁ ପରିବା ଯାଏ। ତାର ସ୍ଥିତି ଜାଣିବା ପାଇଁ କି କାହିଁକି ପରିବା ରେଟ୍ ଏତେ ରହିଛି, ଉଞ୍ଚା ରହିଛି ଏବଂ ଯେଉଁଭଳି ଭାବରେ ଆକାଶ ଛୁଆଁ ରେଟ୍ ରହିଛି, ମାସକ ତଳେ ଯେଉଁ ରେଟ୍ ଥିଲା ତା ରେଟ୍ ବର୍ତ୍ତମାନ ଦୁଇ ଗୁଣା ବଢ଼ିଛି, ଯାହାକୁ ନେଇ ତାର ସ୍ଥିତି ପରୀକ୍ଷା ପାଇଁ ଆମେ ଆସିକରି ଏଇ ଗ୍ରାଉଣ୍ଡ ଜିରୋରେ ଆସିକି ପହଞ୍ଚିଛୁ। ବାସ୍ତବରେ ପ୍ରକୃତ ଚାଷୀ କ'ଣ ସେତିକି ରେଟ୍ ପାଉଛନ୍ତି ଯେଉଁ ରେଟ୍ ରହିଛି ବର୍ତ୍ତମାନ? ଯାହା ଯେକୌଣସି ଜିନିଷ କିଣିବେ, ପରିବା ରେଟ୍ କିଣିବେ, ପରିବାର ହାତ ମାରି ହେଉନି, ଯାହାକି 100 ଉପରେ ରହିଛି ଏବଂ ପୋଟଳ କିଲୋ 80 ଟଙ୍କା ରହିଛି, ଯାହାକୁ ନେଇକରି ସାଧାରଣ ଗ୍ରାହକ କେତେ ନାନା ସମସ୍ୟା ଦେଇକି ଭୋଗୁଛନ୍ତି, ତାର ସ୍ଥିତି ଆମେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛୁ। ଆସନ୍ତୁ, ଆମ ପାଖରେ ଜଣେ ଯୁବ ଚାଷୀ ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା ଯେ ଜାଣିବାକୁ ଚାହିଁବା ଯେ ପ୍ରକୃତ ବାସ୍ତବରେ ଏ ଚାଷୀମାନେ ଠିକ୍ ରେଟ୍ ପାଉଛନ୍ତି ନା ୟା ଭିତରେ କି କାହାର ଗୋଟେ ରହିଛି ମଧୁଚନ୍ଦ୍ରିକା ରହିଛି, ବେପାରୀ କି କାହା ସହିତ ଗୋଟେ ମଧୁଚନ୍ଦ୍ରିକା ରହିଛି, ଯାହାଫଳରେ କି ଆଜି ପରିବା ରେଟ୍ ଏତେ ରହିଛି। ଆଜ୍ଞା, କ'ଣ କହିବେ? ଆପଣ ଜଣେ ଯୁବ ଚାଷୀ, ଆପଣ ଏ ବର୍ଷ କ'ଣ ଚାଷ ସବୁ କରିଛନ୍ତି?
ସାର୍, ଆମର ସବୁବେଳେ ସରାକୁଳରେ ସବୁ ପରିବା ଏଇଠୁ ଯାଏ ନୂଆହାଟକୁ। ଆମର ହେଉଛି ପୋଟଳ ହେଇଛି, କଖାରୁ ହେଇଛି, ଲଙ୍କା ହେଇଛି, ଟମାଟୋ ମାସେ ତଳେ ବି ହେଇଥିଲା, ସେଇଟା ସରିଗଲାଣି। ଆଉ ହେଉଛି ସବୁ ଭେରାଇଟି, କାକୁଡ଼ି, ଜହ୍ନି, ସବୁ ଭେରାଇଟି। ଆମର ଏଠି ପ୍ରାୟ 100 ଘର ଭିତରେ ଆମର 80 ଘର ଖଣ୍ଡେ ଚାଷୀ। ଆମ ଚାଷ ଉପରେ ନିର୍ଭର କରୁ। ଆମର ଚାଷ କହିଲେ ଆମର ହେଉଛି ବ୍ୟବସାୟ। ଆମେ ସବୁ ମାନେ ବର୍ଷକ 12 ମାସ ଆମର ହିଁ ଚାଷ। ଆଉ ବର୍ତ୍ତମାନ ଦେଖନ୍ତୁ, ଆମର 2-3 ଦିନ ତଳେ ପୋଟଳ ଆମେ 30 ଟଙ୍କା ବିକିଥିଲା ବେଳେ ଆମକୁ ବେପାରୀ 25 ଟଙ୍କା ଦେଉଥିଲେ। ଆଜିକା ଡେଟ୍ରେ ଦେଖନ୍ତୁ, ପୋଟଳ ବିକା ହେଲାଣି ବଜାରରେ ହେଉଛି 80 ଟଙ୍କା, ଆମେ ହେଉଛି ପାଉଛୁ 40 ଟଙ୍କା। ଆମକୁ ବେପାରୀ ଆସିକି ନେଇଗଲା। ଆମେ ପଚାରିଲୁ କି ଏତେ ରେଟ୍ ନା ହେଉଛି ତୁମକୁ ବା 20 ଟଙ୍କା ଅଧିକା ଦେଲାଣି। ସେଠୁ ବାଇଗଣ ବିକା ହେଉଥିଲା ମାସେ ତଳେ 15 ଟଙ୍କା, ବର୍ତ୍ତମାନ ହେଉଛି ଆମେ 80 ଟଙ୍କା ହେଲାଣୁ ଆମେ 40 ଟଙ୍କା ପାଉଛୁ। କୌଣସି ରେଟ୍ ଆମେ ଚାଷୀ କେତେବେଳେ ମାନ୍ଦାରେ ପାଇପାରିଲାନି ନା ରେଟ୍ ହେଲେ ବି ପାଇପାରୁନି। ବେପାରୀ ସବୁବେଳେ ଚାଷୀକି ମାରିଲେ। ବେପାରୀ କୌଣସି ମୋତେ ଦଲାରି ସାଜିକିରି ଆଜି କୌଣସି ରେଟ୍ ଦେଉନାହାନ୍ତି। ଆମେ ହଇରାଣ ହେଉଛୁ ଚାଷୀ ସବୁବେଳେ। ଆଉ ମାସକ ଡେଟ୍ରେ କଖାରୁ ଆମେ ହେଉଛି ଯାଚିକିରି 4 ଟଙ୍କା 5 ଟଙ୍କାରେ ଦେଇଛୁ, ବର୍ତ୍ତମାନ ବି 10 ଟଙ୍କା ଦେଉଛୁ। କିନ୍ତୁ ବେପାରୀ ଚାଷୀକି ବହୁତ ପ୍ରକାର ହଇରାଣ କରନ୍ତି, ନିର୍ଯାତନା ଦେଲା ଭଳିଆ, କଷ୍ଟ ଦେଲା ଭଳିଆ ନେଇକି ଯାଉଛନ୍ତି। କିନ୍ତୁ ଚାଷୀ ଏତେ ପରିବା କେଉଁଠି ନେଇ ବିକିବ? ନା ବେପାରୀ ବିକେଇ ଦେଉଛନ୍ତି ନା ଟନ୍ ମାନେ ଗୋଟେ ଗାଡ଼ି କଖାରୁ ଆମେ କେମିତି କେଉଁଠି ନେଇ ବିକିବୁ? ଆମେ ସେଇ ବେପାରୀ ଡାକିବୁ, ବେପାରୀ ତାଙ୍କ ମନ ଇଚ୍ଛା ରେଟ୍ ଦେବେ। ଗୋଟେ ବାଇଗଣ ଆଜି ଗୋଟେ 10 ବସ୍ତା ବାହାରିଛି, ଆମେ କେଉଁଠି ନେଇ ବେପାର କରିବୁ? ଆମର ମାର୍କେଟ କ'ଣ ଅଛି? ସୁବିଧା କିଛି ନାହିଁ। ସବୁ ବେପାରୀଙ୍କ ହାତରେ ସବୁ ଜିନିଷ। ବେପାରୀ ତାଙ୍କର ଦଲାରି ସାଜିକି ପଠେଇଲେ, ତାଙ୍କୁ କମ୍ ରେଟ୍ରେ ଦେଲେ, ଆମେ କମ୍ ରେଟ୍ରେ ପାଇଲୁ। କୌଣସି ଜିନିଷ ଆମେ ଠିକ୍ରେ ରେଟ୍ ପାଇପାରୁନାହୁଁ।
ଆଉ ଗୋଟେ କଥା ଆପଣ କହିବେ କି, ଆପଣ ଯେଉଁ ଚାଷ କରୁଛନ୍ତି, ପ୍ରାୟତଃ ଗୋଟେ ଏକର ଚାଷ କରିବା ପାଇଁ ଜଣେ ଚାଷୀ ଆନୁମାନିକ ତାର ଖର୍ଚ୍ଚ, ମଜୁରୀ କେତେ, ଟୋଟାଲି ସାର ଔଷଧ କେତେ ଟଙ୍କା ଖର୍ଚ୍ଚ କରୁଛି?
ସାର୍, ଗୋଟେ ଏକର ଚାଷ କଲେ ମିନିମମ୍ 25ରୁ 30 ହଜାର ଖଣ୍ଡେ ଖର୍ଚ୍ଚ ହେବ ଫସଲ ନେଇକିରି। କଖାରୁ କଲେ ଟିକେ କମ୍ ହେବ, ବାଇଗଣ କଲେ ଟିକେ ଅଧିକା ହେବ, କିନ୍ତୁ ସେ ଅନୁସାରେ ସେ ରେଟ୍ ପାଉନି। 5 ଟଙ୍କା ଯଦି ବାଇଗଣ କିଲୋ ହେବ, କଖାରୁ କିଲୋ ଯଦି 5 ଟଙ୍କା ହେବ, ଚିନ୍ତା କରନ୍ତୁ ଆମେ ଗୋଟେ ଏକରରେ କେତେ ଅମଳ, ଧର 25 କୁଇଣ୍ଟାଲ ଅମଳ କଲେ କେତେ ଟଙ୍କା ଆମେ ପାଇଲେ? ଆମର ଯେତିକି ଖର୍ଚ୍ଚ କରୁ ସେତିକି ବି ପାଉନୁ।